ନିଆଳି ବ୍ଲକ ମାଧବ ପଞ୍ଚାୟତ ଆମର ପ୍ରଧାନ ସାହି ଗ୍ରାମରେ ନୂଆ ବର୍ଷର ପ୍ରଥମ ଦିନରେ ସକାଳୁ ସକାଳୁ ଯେତେବେଳେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ମନ୍ଦିର ଯାଉଥିଲେ, ପୂଜା କରିବାକୁ ଯାଉଥିଲେ, ସେ ସମୟରେ ସକାଳୁ ଏକ ଅଭାବନୀୟ ଘଟଣା ଘଟିଲା। ଏ ଅଞ୍ଚଳରେ ଯେଉଁମାନେ ଆମେ ସମସ୍ତେ ଥିଲୁ, ଏ ଖବର ଆମେ ଯେତେବେଳେ ଟିଭିରେ ପ୍ରସାରଣ ଦେଖିଲୁ, ସେତେବେଳେ ଶୁଣିଲା ପରେ ବହୁତ କଷ୍ଟ ଲାଗିଥିଲା, ଦୁଃଖ ଲାଗିଥିଲା ଯେ ଏ ଖୁସିର ଲହରୀ ଭିତରେ ଏ ମାଧବ ପଞ୍ଚାୟତର ପ୍ରଧାନ ସାହିର ଯେଉଁ ଚାରି ଘର ବଖରା ଘର ଜଳିଯାଇଛି, ସେ ଖବର ପାଇଲା ପରେ ଏ ଅଞ୍ଚଳବାସୀ ସେମାନଙ୍କ ସାଥିରେ ଛିଡ଼ା ହେଇଛନ୍ତି, ସେମାନଙ୍କ ମାନେ ସୁଖ ଦୁଃଖରେ ରହିଛନ୍ତି। ଏବଂ ଆମର ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ସମାଜସେବୀମାନେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଅଛନ୍ତି ଏବଂ ସରକାର ଅଫିସରମାନେ ମଧ୍ୟ ସମସ୍ତେ ମଧ୍ୟ ଏଠାକୁ ଆସିକିରି ମାନେ ସହାୟତାର ହାତ ବଢ଼େଇଛନ୍ତି। ଏବଂ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆହୁରି ଆମେ ଅନୁରୋଧ କରିବୁ ଅଞ୍ଚଳବାସୀ ହିସାବରେ ଯେ ଯେଉଁମାନଙ୍କର ପରିବାରରେ ଘର ପୋଡ଼ିଯାଇଛି, ସେମାନଙ୍କୁ ସହାୟତାର ହାତ ନିଶ୍ଚିତ ଭାବରେ ସମସ୍ତେ ବଢ଼ାନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ଆମେ ସେମାନଙ୍କ ସହିତ ଛିଡ଼ା ହେଇଛୁ, ଅଞ୍ଚଳବାସୀ ଛିଡ଼ା ହେଇଛନ୍ତି। ତାଙ୍କର ଦୁଃଖ ଆମର ଦୁଃଖ। ତେଣୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ସ୍ୱଚ୍ଛଳ ନ ହେଇଛି, ତାଙ୍କୁ ଯେଉଁ ପର୍ଯ୍ୟନ୍ତ ସରକାରୀ ସହାୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପରେ ଛିଡ଼ା ହେବୁ। ସେଦିନ ଆମେ ଯେଉଁଦିନ ଏ ଘଟଣା ଘଟିଲା, ଘଟଣାରେ ସେଦିନ ବିଧାୟକ ମଧ୍ୟ ଆସୁଥିଲେ ମନ୍ଦିର ଦର୍ଶନ କରି, ସୋମେଶ୍ୱରଙ୍କ ମନ୍ଦିର ଦର୍ଶନ କରିବାକୁ ଆସୁଥିଲେ। କିନ୍ତୁ ବାଟରେ ଯେତେବେଳେ ଖବର ଶୁଣିଲେ ଯେ ମାଧବ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି, ସେ ଶୁଣିବା ମାତ୍ରକେ ସେ ମନ୍ଦିରର ଦର୍ଶନ ପ୍ରୋଗ୍ରାମକୁ କ୍ୟାନସେଲ୍ କରିକି ସେ ସର୍ବପ୍ରଥମେ ଆସିଥିଲେ, ଲୋକଙ୍କ ପାଖକୁ ଆସିଥିଲେ ଦେଖିବା ପାଇଁକି। ଏଠୁ ଦେଖିଲା ପରେ ତାପରେ ଯାଇକି ମନ୍ଦିର ଦର୍ଶନ କରିଥିଲେ। ଏହା ନିଶ୍ଚିତ ରୂପରେ ଆମ ପାଇଁ ଗୋଟେ ଗର୍ବର ବିଷୟ। ବିଧାୟକ ଏଭଳି ଖବର ପାଇକି ସାଙ୍ଗେ ସାଙ୍ଗେ ଆସି ତାଙ୍କ ମାନେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଅଫିସରମାନେ ମଧ୍ୟ ଖବର ପାଇଲା ପରେ ମଧ୍ୟ ଆସିକିରି ତତ୍କ୍ଷଣାତ ଆସି ପହଞ୍ଚିଛନ୍ତି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଏମାନଙ୍କର ଦେଖିଲା ପରେ ମୁଁ ଯାହା ଅନୁଭବ କରୁଛି, ଆଜି ଯେଉଁଭଳି ଭାବରେ ଦୁଃଖରେ ଅଛନ୍ତି, ଏ ଯେଉଁ ଶୀତ ଦିନ, ଏ ଯେଉଁ କଷ୍ଟରେ ଅଛନ୍ତି, ଏ ଜରି କୁଡ଼ିଆ ତଳେ ଲୋକମାନେ ଅଛନ୍ତି, ସେମାନଙ୍କର ଦୁଃଖ କିଭଳି ଭାବରେ ଦୂର ହେବ, ଆମେ ନିଶ୍ଚିତ ରୂପରେ ପ୍ରଶାସନଙ୍କର ସହାୟତା ଲୋଡ଼ିବୁ ଏବଂ ପ୍ରଶାସନକୁ ମଧ୍ୟ ଆପଣ ମାଧ୍ୟମରେ ଅନୁରୋଧ ରଖିବୁ ଯଥାଶୀଘ୍ର ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ, ସହଯୋଗ ଯୋଗାଇ ଦେବା ପାଇଁକି ଅନୁରୋଧ କରିବୁ। ଏବଂ ଜଣେ ଭାଇଙ୍କର ମଧ୍ୟ ତାଙ୍କର ଘର ଜମାରୁ ଘର ନାହିଁ, ଚାଳ ଘର ଅଛି। ସେ ଘରେ ଚଳିବା ପାଇଁ ତାଙ୍କ ଯାହା ଅବସ୍ଥା ମୁଁ ଦେଖିଲି, ତାଙ୍କର ଚଳିବା ପାଇଁ ମଧ୍ୟ କିଛି ବି ନାହିଁ। ତାଙ୍କର ସେ ଯେଉଁ ଭାଇଙ୍କର, ତାଙ୍କ ଭାଇଙ୍କ ନାଁଟା ଗୁଣ ସାହୁ ହେଲା, ଗୁଣ ସାହୁ, ତାଙ୍କୁ ମୁଁ ଅନୁରୋଧ ରଖିବି ନିଶ୍ଚିନ୍ତ ରୂପରେ ବିଡ଼ିଓଙ୍କୁ ଏବଂ ଆମର ତହସିଲଦାରଙ୍କୁ ଯାହା ସହାୟତା ଯୋଗାଇବା କଥା ତାଙ୍କୁ, ବିଶେଷ କରି ତାଙ୍କର ଘର ଯେଉଁ ଆବଶ୍ୟକ ଅଛି, ଚଳିବା ପାଇଁ ଘରର ଆବଶ୍ୟକତା ଅଛି, ତାଙ୍କୁ ନିଶ୍ଚିନ୍ତ ରୂପରେ ଯୋଗାଇବା ପାଇଁକି ମୁଁ ଅନୁରୋଧ ରଖିବି। ଆମେ ସମସ୍ତେ ତାଙ୍କ ସହିତ ଛିଡ଼ା ହେଇଛୁ। ଦୁଃଖ ସମୟରେ ଆମେ ସମସ୍ତେ ତାଙ୍କ ପାଖକୁ ଆସିଛୁ ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ।
ହେଉଛି ମାଧବ ପ୍ରଧାନ ସାହି, ମୋ ନାଁ ଶ୍ରଦ୍ଧାଞ୍ଜଳି ଦେଇ।
ଆଜି ଯେଉଁ ବିଜେପିର
ସେ ସହାନୁଭୂତି ଦେଖେଇ ଆମକୁ କମ୍ବଳ, ବାଲ୍ଟି, ମଗ, ସଉପ, ଲୁଗା, ରାସନ ସେ ପେଟିରେ କ'ଣ ଅଛି, ପେଟିଟାଏ ଦେଇଛନ୍ତି, ତା ଭିତରେ ସବୁ ରାସନ ସଉଦା ଅଛି। ସବୁ ସାହାଯ୍ୟ କରିଛନ୍ତି, କହିଛନ୍ତି ଘର ବଖରାଇବା ପାଇଁକା ସେ ସହଯୋଗର ହାତ ବଢ଼େଇବେ ବୋଲି କହିଛନ୍ତି ଆମକୁ। ପ୍ରତିଛନ୍ତି 20 ବର୍ଷ ଶାସନ କାଳ ଭିତରେ ମୋତେ ଖଣ୍ଡେ ଘର ଦେଇନାହାନ୍ତି। ଖଣ୍ଡେ ଘର ଦେଇଥିଲେ ମୋର ଏତେ ଆଜ୍ଞା ପୋଡ଼ି ଜଳି ପାଉଁଶ ହେଇନଥାନ୍ତା। ମୁଁ ସରକାରଙ୍କ ପାଖେ ଅନୁରୋଧ କରୁଛି, ମୋତେ ବଖରେ ଘର ଦିଅନ୍ତୁ।